ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରହରାଜ ଶନିଦେବଙ୍କ ଯଜ୍ଞ ପାଇଁ ଚଳଚଞ୍ଚଳ କାଳିଆପାଟ ଗ୍ରାମ। ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନ, ହରିବୋଲ, ହୁଳାହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଛି ଗାଁ ଦାଣ୍ଡ ଓ ଗ୍ରହରାଜ ଶନିଦେବଙ୍କ ଭକ୍ତିପୀଠ। ପ୍ରଥମେ ଅଶ୍ୱତ୍ଥ ବୃକ୍ଷ ମୂଳେ ପୂଜା ପାଉଥିଲେ ଗ୍ରହରାଜ ଶନିଦେବ। ଗ୍ରହରାଜ ଶନିଦେବଙ୍କ ଆଲୌକିକ ଶକ୍ତି ଜାଣିବା ପରେ ଭକ୍ତମାନେ ଗ୍ରହରାଜ ପାଇଁ ଏକ ପବିତ୍ର ଗୃହ ନିର୍ମାଣ କରାଯାଇଛି, ସେଠାରେ ପୂଜା ପାଉଛନ୍ତି ଗ୍ରହରାଜ ଶନିଦେବ। ଏପରି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ କାଳିଆପାଟ ଗୋଠଡ଼ିଆ ଗ୍ରାମରେ। ତେବେ ଗ୍ରହରାଜ ଶନିଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ 36ଟି କଳସୀ ନେଇ ଗ୍ରାମର ମହିଳା, ପୁରୁଷ ଭକ୍ତମାନେ କଳସୀ ଶୋଭାଯାତ୍ରାରେ ବାହାରି ହଳଦୀପାଣି ନଦୀରୁ ଜଳାଭିଷେକ କରି ଗାଁ ପରିକ୍ରମା କରିବା ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ରଞ୍ଜନ ବେହେରା ଓ କର୍ତ୍ତି ଭାବରେ ନମିତା ବେହେରା ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଗ୍ରହରାଜ ଶନିଦେବଙ୍କ ନିକଟରେ 3 ଦିନ ବ୍ୟାପୀ ଯଜ୍ଞ ହେବ ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହେବା ସହିତ ପ୍ରସାଦ ସେବନ ଓ ପ୍ରତ୍ୟେକ ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି।
ମୋ ନାଁ ରାନାନୀ ସାମଲ, ଘର ଗୋପିଆକୁଦ, ଗୋଠଡ଼ିଆ।
ଆଜି ଯୋଉ ଶନୀଶ୍ୱରଙ୍କ ପାଖରେ ଯୋଉ ଯଜ୍ଞ ଅନୁଷ୍ଠିତ ହଉଛି, କଳସ ଯାତ୍ରା କରୁଛନ୍ତି, କଣ କହିବେ?
ଆମର ତ ଦୀର୍ଘ 8 ବର୍ଷ ହେଲା ଶନି ଠାକୁରଙ୍କର ଯଜ୍ଞ ଆଉ ବାର୍ଷିକ ଉତ୍ସବ ମହାସମାରୋହରେ ସବୁବେଳେ ପାଳିତ ହୁଏ। ଆଉ ମା ମାନଙ୍କୁ ନେଇ ବିକା ବିକା କରିକି, ଏମିତି ଇଏ କରିକି ଆଜି ଏ ଅନୁଷ୍ଠାନକୁ ବଞ୍ଚେଇକିନା ରଖିଛୁ ଆଉ।
କେତେ ଦିନ ଧରି ଚାଲିବ ଏ ଯଜ୍ଞ ଆଉ?
3 ଦିନ ଧରି ଚାଲିବ।
ଲୋକଙ୍କ ସମାଗମ କେମିତି କଣ ହୁଏ?
ଲୋକଙ୍କର ତ ବହୁତ ସମାଗମ ହୁଏ। ପାଣି ଢାଳିଲା ବେଳେ ହଜାର ହଜାର ଲୋକ ଆସନ୍ତି। ଆଉ ସବୁବେଳେ ଆମର ଅନ୍ନପ୍ରସାଦ ହୁଏ, ଆନନ୍ଦ ବଜାର ସେମିତି ଲାଗିଥାଏ ଆଉ।
ଭଗବାନଙ୍କର କରୁଣା କେମିତି କଣ?
ତାଙ୍କ କରୁଣା ଆମେ କହିବା ଆଉ ସମ୍ଭବପର ନୁହଁ। ତାଙ୍କ ମହିମା ଫୁଲ ଅପାର। ସେ ଏଇଠି ଆର ବର୍ଷ ଏଇ ଦିନ ଗୋଟେ ପିଲା ମୃତ୍ୟୁ ମୁଖରୁ ତାକୁ ବଞ୍ଚେଇକିନା ଆଣିଛନ୍ତି। କେହି ବି ଆଶା କରିନଥିଲେ ସେ ବଞ୍ଚିବ ବୋଲି, କିନ୍ତୁ ସେ ତାଙ୍କ ଆଶାରେ ରହିଲେ। ଆଜି ତାଙ୍କ ମା ବି ଏଇଠି କୋଉଠି ଥିବେ। ତାଙ୍କ ମା ଆଜି ମାନସିକ କରିଥିବା ତାଙ୍କ ପୁଅକୁ ବଞ୍ଚେଇ ପାରିଲେ। ଆଜି କଳସ ଯାତ୍ରା ବି ସେ ସାମିଲ ଥିଲେ।
ପଣ୍ଡିତ ପ୍ରଭାକର ଦାସ, କୁଜଙ୍ଗ।
ଏ ଯୋଉ ଯଜ୍ଞ ଉତ୍ସବ ହଉଛି?
ଯଜ୍ଞ ଶନେଶ୍ୱର ମହାଗ୍ରହଙ୍କର ଯଜ୍ଞ ଆୟୋଜନ କରାଯାଉଛି। ଆଜି ଅଷ୍ଟବାର୍ଷିକ ଯଜ୍ଞ ଅନୁଷ୍ଠାନ କରାଯାଉଛି। ଆଜି ଗତକାଲି ଅଙ୍କୁରାଧିବାସ ହେଇଥିଲା। ଆଜି କଳସଯାତ୍ରା କରି ସନ୍ଧ୍ୟା ଆରତି ଗଠନ କରାଯିବ। ଶନେଶ୍ୱର ମହାଙ୍କର ଅଷ୍ଟବାର୍ଷିକ ଯଜ୍ଞର ଆଜି ପ୍ରଥମ ଦିବସ। ଏ ପ୍ରଥମ ଦିବସ ଅନେକ ଭକ୍ତ ଆସନ୍ତି, ଏଠି ଜଳଯାତ୍ରା କରନ୍ତି ଏବଂ ଏଠି କଲା ପରେ ବହୁତ ଲୋକ ଉପକୃତ ହୁଅନ୍ତି। ପୂଜାବିଧି ସକାଳ, ଆଜି ଯେହେତୁ ସକାଳ ସୂର୍ଯ୍ୟ ପୂଜା ସମୟ ହେଇପାରିଲାନି କାଲି, ଗତକାଲି ଦ୍ୱିତୀୟ ଦିବସର ସକାଳ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଠାକୁରଙ୍କର ଉପଚାର ପୂଜା, ମହାସ୍ନାନ କରାଯାଇ ଉପଭୋଗ କରାଯିବେ। ତୃତୀୟ ଦିବସରେ ସେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ପ୍ରଭୁଙ୍କର ସହ 1008 ଆହୁତି ଏବଂ ପୂର୍ଣ୍ଣାହୁତି କରାଯିବେ।
ଜଗତସିଂହପୁର କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।